ଦିନ ପରେ ଦିନ ବିତିଗଲାଣି ଆଉ ଦେଖୁ ଦେଖୁ ପାଖାପାଖି 6-7 ଦିନ ହେଇଗଲାଣି। ଆଉ 7 ଦିନରେ ମୁଁ ନିଜକୁ ବହୁତ କିଛି ଚେଞ୍ଜେସ୍ କରିଛି, ମୋର ରୁଟିନ୍ରେ, ମୋର ଲାଇଫଷ୍ଟାଇଲ୍ରେ ବହୁତ ସାରା ଚେଞ୍ଜେସ୍ କରିଛି। ତ ଚାଲନ୍ତୁ, ଆଜିର ବି ଏମିତିଆ ଗୋଟେ ଦିନଚର୍ଯ୍ୟାକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ସକାଳେ ମନଟା ଭାରି ଖୁସି ଥିଲା, କାହିଁକିନା ଆପଣମାନେ ଦେଖିପାରୁଛନ୍ତି ମୋ ବଡ଼ିର ହ୍ୟୁଜ୍ ଚେଞ୍ଜେସ୍, ଫେସ୍ରେ ଗୋଟେ ଏକ୍ସଟ୍ରା ଗ୍ଲୋ। ମୁଁ କିଛି ବି ଲଗେଇନି, ନା ସ୍କିନ୍ କେୟାର୍ କରିଛି ନା କିଛି ନାହିଁ, ଖାଲି ନର୍ମାଲ୍ ପାଣିରେ ମୁହଁ ଧୋଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇ ଡ୍ରେସ୍ଟା ଯଦି କଥା କହିବି, 2024 ମସିହାରେ ଯଦି ହେବ ଫଟୋ ଲଗେଇଦେବି, ଆପଣମାନେ ଦେଖିନେବେ କି ଏଇ ଡ୍ରେସ୍ଟା କେମିତି ହେଉଥିଲା ଆଉ ଏବେ କେମିତିଆ ହେଉଛି। ତ ପୁରା ବେଲି ଫ୍ୟାଟ୍ ମୋର ମାନେ ଧୀରେ ଧୀରେ କମ୍ ହେବାକୁ ଲାଗିଲାଣି। ଆଉ ଯାହା ଟିକେ ଟିକେ ବସିଲା ପରେ ଗୋଟେ ଯେଉଁ ପ୍ୟାକ୍ ଦେଖାଯାଏ, ସେଇଟା ବି ଧୀରେ ଧୀରେ କମ୍ କରିବା। ତ ଏମିତି ଭାବରେ ନିଜକୁ ନିଜେ ଯେତେବେଳେ ମୁଁ ଦେଖେ ନା, ମୋତେ ବହୁତ ମୋଟିଭେଟ୍ ଫିଲ୍ ହୁଏ। ସେଇ ଜିନିଷଟା ପାଇଁ ହିଁ ମୁଁ ମୋର ସବୁବେଳେ ମୋର ଯାହା ବି ଯେଉଁ ଏମ୍ଟା ଥାଏ, ତାକୁ ଗୋଟେ ଷ୍ଟ୍ରେଟଲି ନିଏ, ଯାହାଫଳରେ କି ମୋତେ ସେଇ ଜିନିଷ ପଥରେ ଯିବାକୁ ମୋତେ ବହୁତ ହେଲ୍ପ ହୁଏ। ଆପଣମାନେ ସବୁବେଳେ ମୋତେ ପଚାରନ୍ତି ନା କି ମଧୁସ୍ମିତା, ତୁମକୁ ଦେଖିଲେ ଆମେ ବହୁତ ମୋଟିଭେଟ୍ ହେଇଯାଉ। ସତ କହିବାକୁ ଗଲେ ମୋତେ ମୋଟିଭେଟ୍ କଲା ଭଳିକା କିଏ ନାହାନ୍ତି ଆପଣଙ୍କ ବିନା। ତ ସେଥିପାଇଁ ସବୁବେଳେ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ। ଆପଣଙ୍କର କମେଣ୍ଟ ପଢ଼ିଲେ ହିଁ ମୁଁ ଅଟୋମେଟିକ୍ ମୋଟିଭେଟ୍ ହେଇଯାଏ। ଆଜି ସକାଳୁ ସକାଳୁ ମେନୁରେ ଥିଲା ଆଞ୍ଜେଲର ଲଞ୍ଚ ବକ୍ସରେ ଫୁଲକୋବି ଆଳୁର ଭଜା, ତା ସହିତ ଟ୍ରାଙ୍ଗଲ୍ ପରଟା। ତାର ସବୁବେଳେ ଆଜିକାଲି ଫେଭରେଟ୍ ହେଇଯାଇଛି ଫୁଲକୋବି ଭଜା, କାହିଁକିନା ଏବେ ବଢ଼ିଆ ବଢ଼ିଆ ସବୁ ଫୁଲକୋବି ଆସୁଛି, ନା ତାର ସ୍ମେଲ୍ ଅଛି ନା ସେଥିରେ ପୋକ ଅଛି, କିଛି ନାହିଁ। ତ ଫୁଲକୋବିଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପିଲାଦିନର ମେମୋରି ମୋର ସବୁବେଳେ ତାଜା ହେଇଯାଏ ଯେବେ ବି ମୁଁ ଫୁଲକୋବି କାଟେ। ମମି ଆମ ଘରେ ନା ମମି ସବୁବେଳେ ଫୁଲକୋବି ଭଜା କଲେ ସେଇଥିରେ ଏମିତି ପିଆଜ ପକାନ୍ତି, ଜଷ୍ଟ ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର ହିଁ ମସଲା ୟୁଜ୍ ହେବ, ନା ଗରମ ମସଲା କିଛି ନାହିଁ। ଏବେ ତ ମୁଁ ଆହୁରି ଗରମ ମସଲା ଟିକେ ଉପରେ ପକାଇ ଦେଉଛି, ବଟ୍ ତଥାପି ବି ସେ ଫୁଲକୋବିର ବହୁତ ଟେଷ୍ଟ ଅଲଗା ଥିଲା। ଆଞ୍ଜେଲ ଗଲା ସ୍କୁଲ। ଆଜି ବହୁତ ବଢ଼ିଆ ଖରା ଆସିଯାଇଛି, ମାନେ ଏବେ ଆସିଯାଉଛି, ପାଖାପାଖି 7:30 8ଟା ଭିତରେ ଖରା ପଳେଇ ଆସୁଛି। ଆଉ ମୋର ଆଜିର ଯେଉଁ କାମର ଯଦି ମୁଁ ସେଡ୍ୟୁଲ୍ କହିବି, ଆପଣମାନେ ବିଶ୍ୱାସ କରିବେନି, ଏତେ କାମ ପେଣ୍ଡିଂ ପଡ଼ିଛି, ମୁଁ ଆପଣଙ୍କୁ କ'ଣ କହିବି। 2 ଦିନର କପଡ଼ା ଶନିବାର ରବିବାରରେ ଏତିକ ତଳେ ଏବେ ପକା ହେଇଗଲା, ଆଉ ଉପରେ ସବୁ ଏତିକି ପାହାଡ଼ ଉଚ୍ଚା ହେଇଯାଇଥିଲା। ତଳେ ଏଥିପାଇଁ ପକା ହେଲା କି ଆଞ୍ଜେଲର ସକ୍ସ ମିଳିଲାନି, ସେଥିପାଇଁ ତାକୁ ବାହାର କରିକି ଦେଲି, ତଳେ ପଡ଼ିଛି। ଏସବୁକୁ ମୋତେ ଆଜି ଫୋଲ୍ଡ କରିବାର ଅଛି, ନହେଲେ ପୁଣି ଆଉଥରେ ରହିଯିବ, କାହିଁକିନା ଆଜି ସୋଫାର କଭର, ବେଡ଼ସିଟ୍ କାଲି ରାତିରେ ଯେଉଁ ଚେଞ୍ଜ କରିଥିଲି ସବୁ ଯାକ ପକେଇଛି। ଡାଇନିଂ ଟେବୁଲ୍ ଦେଖନ୍ତୁ, ମାନେ ଆଉ ରୋଷେଇ ଘର କ୍ଲିନ୍ ଥିଲା, ବଟ୍ ଏବେ ତ ପରଟା ଭଜା ସେସବୁ କରିକି ରୋଷେଇ ଘରଟା ବି ଟିକେ ଇଏ ହେଇଯାଇଛି, ମାନେ ମେସ୍ ହେଇଯାଇଛି। ପଣ୍ଡାଙ୍କ ପାଇଁ ଦୁଇଟା ପରଟା, ଚା ତାଙ୍କ ପାଇଁ ବନେଇଦେବି, ତାପରେ ମୁଁ ମୋର ଷ୍ଟାର୍ଟ କରିବି ମୋର ଖାଇବା ପ୍ରିପାରେସନ୍। ତା ସହିତ ଏଇ ଯେଉଁ କପଡ଼ା ଫପଡ଼ା ଏସବୁ ଫୋଲ୍ଡ ଫାଲ୍ଡ କରିବା। ଆପଣମାନେ କହୁଥିଲେ ନା କି ବହୁତ ଇଜି। ଗୋଟେ ଭଉଣୀ ମୋତେ ମେସେଜ୍ କରିଥିଲେ ଇନଷ୍ଟାରେ କି ସିଏ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ଆଉ ମୋତେ ସେ କହିଥିଲେ କି ତୁମେ ଏକଲା ରହୁଛ, ସେଥିପାଇଁ ତୁମେ ସବୁ କିଛି କରିପାରୁଛ ଆଉ ତୁମ ମନ ଇଚ୍ଛାରେ ଖାଇପାରୁଛ। ଦେଖନ୍ତୁ, ଏକଲା ରହିବା, ଜଏଣ୍ଟ ଫ୍ୟାମିଲିରେ ରହିବା, ହଁ ମୁଁ ମାନୁଛି ଜଏଣ୍ଟ ଫ୍ୟାମିଲିରେ ଯଦି ଆପଣମାନେ ଶାଶୁ ଶ୍ୱଶୁର ଛୋଟ ପିଲା ଘରେ ଥିବେ, ସେସବୁଥିରେ ଟିକେ ମ୍ୟାନେଜ୍ କରିବା କଷ୍ଟ ହେଇଯାଏ, କିନ୍ତୁ ମ୍ୟାନେଜ୍ କରିହେବ। ଏମିତିକି ନାହିଁ କି ଆପଣ ଖାଇପାରିବେନି। ଯଦି ଠିକ୍ ଅଛି, ସେମାନଙ୍କ ପାଇଁ ଯଦି ଖାଇବା ବନଉ ବି ଛନ୍ତି, ସେଇ ଖାଇବାଟାରୁ ହିଁ ଆପଣମାନେ ଆରାମସେ ଓଜନ କମ୍ କରିପାରିବେ, କାହିଁକିନା ପୋଷଣ କଣ୍ଟ୍ରୋଲ କରିବେ। ଡାଲି ତ ନିହାତି ବନଉଥିବେ, ଡାଲିରେ ଡାଲମା ବି ବନଉଥିବେ, ତ ସେଇଥିରେ 2-4 ପିସ୍ ପନିର ପକାଇ ଦିଅନ୍ତୁ, ଖାଇପାରିବେ ଆରାମସେ, ସେଇଟା ପ୍ରୋଟିନ୍ ରିଚ୍ ହେଇଗଲା। ବଏଲ୍ ଏଗ୍ ତ ଆରାମସେ ଖାଇପାରିବେ, କାହିଁକିନା ଘରେ ବି ବଏଲ୍ ଏଗ୍ ଖାଉଥିବେ, ତ ଆପଣମାନେ ଆରାମସେ ଖାଇପାରିବେ। ଯଦି ନାଇଁ ଜଳଖିଆ ଆଉ କ'ଣ କିଛି ଖାଉଛନ୍ତି, ତାହେଲେ କ୍ୱାଣ୍ଟିଟି ପୁରା ଲେସ୍ କରିଦେବେ, ମାନେ ଏତିକି କ୍ୱାଣ୍ଟିଟି ଯେତିକି, ମାନେ ମୁଁ ବହୁତ ସାରା ଜିନିଷରେ ରିସର୍ଚ୍ଚ କରିକି ପଢ଼ିଛି କି ଆମର ଯେଉଁ ପାକସ୍ଥଳୀର ସାଇଜ୍ ହେଉଛି ଆମର ମୁଠା ସହିତ ସମାନ, ମାନେ ଏତିକି ହେଉଛି ଆମର ପାକସ୍ଥଳୀର ସାଇଜ୍, ବଟ୍ ଆମେ ଖାଉଛେ ପୁରା ଥାଳିଏ। ତ ଭାବନ୍ତୁ ପାକସ୍ଥଳୀର ଯେଉଁ ଏକ୍ସପାଣ୍ଡ ସେ ହେଇଯାଉଛି ନା, ସେଇଟା ଠିକ୍ ନାହିଁ, ଡାଇଜେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେବ ଇନ୍ ଫ୍ୟୁଚର୍। ଯେତିକି ଆପଣଙ୍କୁ ବଡ଼ିକୁ ଦରକାର ସେତିକି ହିଁ ଖାଇଲେ ଠିକ୍ ଅଛି। ଯଦି ବଡ଼ି ମାନେ ଏକ୍ସଟ୍ରା କିଛି ଖାଉଛନ୍ତି, ତାହେଲେ ବଡ଼ିରେ ଇନଫ୍ଲାମେସନ୍ ହେବ, ବଡ଼ିରେ ବ୍ଲୋଟିଂ ହେବ, ନାହିଁ ତ ବଡ଼ିରେ ଆମର ଡାଇଜେସନ୍ ପ୍ରପର୍ ହେବନି। ତ ଏମିତି ମୁଁ ମୋର ଯାହା ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ ତ କେଉଁ ଜ୍ଞାନୀ ଗୁଣୀ ନାହିଁ, ବଟ୍ ଯେତିକ ମୋ ପକ୍ଷରେ ରିସର୍ଚ୍ଚ କରିଛି, ମୁଁ ମୋର ମାନେ 2021ରୁ ଯେଉଁ ୱେଟ୍ ଲସ୍ କରି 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 ମୁଁ ଆସିଛି, ସେଇ ଏକ୍ସପିରିଏନ୍ସଟା ମୁଁ ସେୟାର କରୁଛି। 2021ରେ 63 ପଳେଇଥିଲି, 2024ରେ ପୁଣି ଆଉଥରେ 87, 87ରୁ ଏବେ ପୁଣି ଆଉଥରେ ଜର୍ଣ୍ଣି ଚାଲିଛି। ତ ମାନେ ଡିସେମ୍ବରରେ ମୋର ୱେଟ୍ ହେଇଯାଇଥିଲା 68, ବଟ୍ ଏଗେନ୍ ଆଉଥରେ ମୁଁ 2-3 କିଲୋ ଗେନ୍ କଲି। କ'ଣ ପାଇଁ ନା ଲାଇଫଷ୍ଟାଇଲ୍ ପାଇଁ। ଲାଇଫଷ୍ଟାଇଲ୍ ଯେତେବେଳେ ଆପଣମାନଙ୍କର ଠିକ୍ ରହୁନି, ଠିକ୍ ଟାଇମ୍ରେ ଶୋଉନାହାନ୍ତି, ଠିକ୍ ଟାଇମ୍ରେ ଖାଉନାହାନ୍ତି, ଆଉ କିଛି ବି ମାନୁନାହାନ୍ତି, ମିଠା ଖାଉଛନ୍ତି, ଯାହା ପାରିଲା ତାହା ଖାଉଛନ୍ତି, ତାହେଲେ ମଧ୍ୟ ୱେଟ୍ ଗେନ୍ ହେଇଯାଏ। ଏମିତିକି ନାହିଁ କି ଖାଲି ମାନେ ଭଲ ଡାଇଟିଂ କରୁଥିବ ତ ୱେଟ୍ ମେଣ୍ଟେନ୍ ହେଇକି ରହିବ। ଭଲ ଡାଇଟିଂ ସହିତ ଆପଣମାନଙ୍କର ଲାଇଫଷ୍ଟାଇଲକୁ ବି ସୁଧାରିବାକୁ ପଡ଼ିବ, ଯେଉଁଟାକି ମୋ ପକ୍ଷରେ ଅସମ୍ଭବ ଥିଲା। ଅସମ୍ଭବ କ'ଣ, ମୋତେ ମୁଁ ନିଜେ ହିଁ ଇଣ୍ଟରେଷ୍ଟ ନେଇନଥିଲି। ତ ସେଥିପାଇଁ ମୋର 3 କିଲୋ ବଢ଼ିଲା। ମୁଁ କହିଲି ନାହିଁ, ଏବେ ତ ଆଉଥରେ ପୁଣି ଆଉଥରେ ରିଷ୍ଟାର୍ଟ କରିବାକୁ ପଡ଼ିବ, ନିଜକୁ ଗୋଟେ ପଞ୍ଚ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପୁଣି ଆଉଥରେ ଷ୍ଟାର୍ଟ କରିଥିଲି। ବଟ୍ ଏବେ ମୋର ଯାହା ବି ଏକ୍ସଟ୍ରା ୱେଟ୍ ଥିଲା, ସେସବୁ ପଳେଇଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ କି କେତେ ୱେଟ୍ ମୋର କମିଲା। ଆପଣମାନେ ତ ଡେ ବାଇ ଡେ ନୋଟିସ୍ କରିପାରୁଥିବେ ମୋ ବଡ଼ିର ଚେଞ୍ଜେସ୍, ମୋ ଫେସ୍ର ଚେଞ୍ଜେସ୍, ମୋର ଏଇ ଯେଉଁ ବେକର ଚେଞ୍ଜେସ୍, ହାତ ଗୋଡ଼ର ଚେଞ୍ଜେସ୍, ସବୁ ପେଟର ଚେଞ୍ଜେସ୍ ସବୁ ଚେକ୍ କରିପାରୁଥିବେ। ମୋର ବେଲି ଫେଟ୍ ଦେଖିବାକୁ ଗଲେ କିଛି ନାହିଁ। ଦୁଇଟା ଛୁଆ କଲା ପରେ ଆପଣମାନେ ଜାଣିଛନ୍ତି ବେଲି ଫେଟ୍ ବାହାରକୁ ବାହାରିଯାଏ, ବଟ୍ ମୁଁ ସେଇଟାକୁ କରିବାକୁ ଦେଇନି। ଆଉ ଯାହା ବି ଥିଲା ସେସବୁ ଧୀରେ ଧୀରେ ଏବେ ମାନେ କଟ୍ କରିବାରେ ଲାଗିଛି ମୁଁ। ତ ବାସ୍, ବହୁତ କଥା ହେଇଗଲା, ବହୁତ ଜ୍ଞାନ ହେଇଗଲା। ଆଉ ଏଇସବୁ ଜ୍ଞାନ ଆଉ ଟିକେ ପରେ ଦେବା। କାଲି ଯେହେତୁ ସଣ୍ଡେ ଥିଲା, କାଲି ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ମୁଁ କୁଆଡ଼େ ଯାଇନି, କିଛି ନାହିଁ, ଘରେ ଖାଲି ରହିଲି। ସଟରଡେ ବି କୁଆଡ଼େ ଯାଇନି। ସଟରଡେ ଟିକେ ମୁଡ଼ଟା ଭଲ ଥିଲା, ବଟ୍ କାଲି କ'ଣ ହେଲା କେଜାଣି, ଏତେ ଚିଡ଼ଚିଡ଼ା ଲାଗୁଥିଲା, ମନ ବହୁତ ଡିପ୍ରେସ୍ ଲାଗୁଥିଲା। ଏମିତି ଲାଗୁଥିଲା କି କେତେ ରେସ୍ପନ୍ସିବିଲିଟି ଭିତରେ ଘାଣ୍ଟି ହେବ, ସେଇ ସେମ୍ ସମ୍ ରୁଟିନ୍ ଏଇସବୁ ଭାବୁଥିଲି। ବଟ୍ ରାତିରେ ସେଇ ସବୁ ଭାବିକି ଶୋଇଲି। ମୁଁ କହିଲି ନାହିଁ, ଆଜିର ଦିନ ଗଲା, ଏଇ ଜିନିଷର ଥିଙ୍କିଙ୍ଗରୁ ମଧ୍ୟ ବାଏ ବାଏ କରିବାକୁ ପଡ଼ିବ। କାଲି ପୁଣି ଆଉଥରେ ନୂଆ ସକାଳ ସହିତ ନୂଆ ରୁଟିନ୍, ପୁଣି ଆଉଥରେ ନୂଆ ଜୋସ୍ ସହିତ ବାପସ ଆସିବାକୁ ପଡ଼ିବ। ତ ପୁଣି ଆଉଥରେ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ଆଜି ମଣ୍ଡେ। ମଣ୍ଡେରେ ପୁଣି ଆଉଥରେ ସମସ୍ତଙ୍କର ଦିନଚର୍ଯ୍ୟା ସହିତ ମୋର ବି ଦିନଚର୍ଯ୍ୟା ଏବେ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ମିଶିବି ଆଉ ଟିକେ ପରେ। ଆଜି ମର୍ଣ୍ଣିଂ ଡ୍ରିଙ୍କ ଟିକେ ଲେଟ୍ରେ ବନାଉଛି, କାହିଁକିନା ଏମିତିରେ ବି ମୁଁ ମାନେ କିଛି ଷ୍ଟ୍ରେସ୍ ନିଏନି। ମୋତେ ଯଦି ଟାଇମ୍ ହେଲାନି, ମୁଁ ଟ୍ରାଏ କରେ କି ହଁ, ଟିକେ ପଛେ ଅଧଘଣ୍ଟା ଲେଟ୍ରେ ହଉ ପଛେ, ମୁଁ ଟିକେ ଆରାମସେ ବସିକିନା ମୋର ସବୁ ରୁଟିନ୍କୁ ଫଲୋ କରିବି। ଆଜି ମର୍ଣ୍ଣିଂ ଡ୍ରିଙ୍କରେ ଥିଲା ଏଇଟା ଗୋଟେ ବହୁତ ବଢ଼ିଆ ଡ୍ରିଙ୍କ, ଯାହାର ୱେଟ୍ ଲୁଜ୍ ହେଉନି। ଆପଣମାନେ ଏଇ ଡ୍ରିଙ୍କଟାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଆପଣମାନଙ୍କୁ ରିଜଲ୍ଟ ଦେବ। ଷ୍ଟକ୍ ୱେଟ୍ ପାଇଁ ବି ବହୁତ ଭଲ। ମୁଁ ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ କଥା ହେବି। ତ ଏଥିରେ ଅଦା, ତା ସହିତ ଆମର ହଳଦୀ କୋରା, ତା ସହିତ 1 ଇଞ୍ଚର ଡାଲଚିନି ନେଇଛି। ଆଉ ବହୁତ ବଢ଼ିଆ ସେ ଫୁଟେଇ ଦେବେ। ଯେତିକି ପାଣି ଅଛି ତା'ର ଅଧା କରିଦେବେ। ଅଧା କରିସାରିଲା ପରେ ଆପଣମାନେ ସିପ୍ ସିପ୍ କରିକି ପିଇବେ। ସିପ୍ ସିପ୍ କରିକି ପିଇ ସାରିଲା ପରେ ମୁଁ ଟିକେ ମାନେ ବସି ଯାଇଥିଲି ଟିକେ, ଏମିତି ମୋବାଇଲ ଫୋବାଇଲ ଦେଖୁ ଦେଖୁ ଅଧଘଣ୍ଟେ ପଳେଇଲା। ତାପରେ ମୋତେ ଲାଗିଯାଇଥିଲା ଭୋକ। ତ ଏଇଠି ଭୋକର ବନ୍ଦୋବସ୍ତ ଏବେ କରିବା ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ଦେଖନ୍ତୁ, ମୁଁ ଟିକେ ବଟର୍ ୟୁଜ୍ କଲି। ବଟରରେ ଟିକେ ଚିଲି ଫ୍ଲେକ୍ସ, ଟିକେ ଭୃସୁଙ୍ଗା ପତ୍ର ୟୁଜ୍ କଲି। ତାପରେ ପାସ୍ତାକୁ ବଏଲ୍ କରିକି ରଖିଛି, ସେଇଟା ମୁଁ ୟୁଜ୍ କଲି। ପାସ୍ତାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଆଉ ବହୁତ ଫିଲିଂ ମଧ୍ୟ। ସେଥିପାଇଁ ନିଜର କ୍ରେଭିଂସକୁ ଆପଣମାନେ କେବେ ବି କଣ୍ଟ୍ରୋଲ୍ କରିବେନି। କ୍ରେଭିଂସ ଯଦି ହେଉଛି, ତାକୁ ହେଲ୍ଦି ୱେରେ ବନେଇକି ଖାଇବା ପାଇଁ ଟ୍ରାଏ କରନ୍ତୁ। ସେଇଥିରେ ମୁଁ ପିନଟ୍ସ, ତାପରେ ଆମର ଯେଉଁ ଛୋଲେ ଆଉ ପନିର ଏସବୁ ପକେଇଥିଲି। ଆଉ ଏଇଠି ଯେଉଁ ୟୁଜ୍ କରୁଛି, ଏଇଟା ହେଉଛି ଦିଶାନର ପାସ୍ତାଟା। ଏଇଥିରେ ଆପଣମାନଙ୍କୁ ହ୍ୱିଟ୍ ଆଉ ସୁଜି ମିଳିଯିବ, ମାନେ ସେମୋଲିନା ମିଳିଯିବ। 100% ଟ୍ରାନ୍ସଫେଟ୍ ଫ୍ରି, ଛୁଆମାନଙ୍କୁ ଆରାମସେ ଦେଇପାରିବେ। ଏଇଥିରେ ଆପଣମାନଙ୍କୁ କିଛି ବି କୋଲେଷ୍ଟ୍ରଲ୍ ଏସବୁ କିଛି ବି ମିଳିବନି। ତ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓରେ ବାରମ୍ବାର ଏଇ ଜିନିଷଟାକୁ ବନେଇକି ଆଞ୍ଜେଲକୁ ଦିଏ ଆଉ ଆଞ୍ଜେଲ ମଧ୍ୟ ବହୁତ ଇଜିଲି ଆଉ ବହୁତ ଖୁସିରେ ଖାଇଦିଏ। ତ ଏଇଠି ମୋର ବ୍ରେକଫାଷ୍ଟ ବନିକି ରେଡ଼ି ହେଇଯାଇଥିଲା। ଆଜି ଯେହେତୁ ମିଠାର କ୍ରେଭିଂସ୍ ହେଉଥିଲା, ତ ସେଥିପାଇଁ ମୁଁ ଗୁଡ଼ ପକେଇକି କଫି ବନେଇଥିଲି ଅଧା କପ୍। ଆଉ ତା ସହିତ ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ତ ଦେଖିପାରୁଛନ୍ତି, ଛୋଟ ଛୋଟ ସବୁ ପନିର ଖଣ୍ଡ ପକେଇଛି ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ସମୟ ଧରିକି ମୋତେ ଫିଲିଂ ଦେଲା ଏଇ ବ୍ରେକଫାଷ୍ଟ, କାହିଁକିନା ଏଥିରେ ବହୁତ ସାରା ପ୍ରୋଟିନ୍ ମାତ୍ରା ମୁଁ ଅଧିକ କରିଥିଲି। କେତେଟା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କିଛି ଦିନ ଯାଉ, ଗୋଟେ 5-7 ଦିନ। ମୋର ଯାହା ଏକ୍ସପିରିଏନ୍ସ ମୁଁ ଏତିକ ଦିନରେ କରିଛି, ସେଇ ସବୁ ଗୋଟେ ଭିଡ଼ିଓରେ ସେୟାର କରିବି କି କେମିତି ଆପଣମାନେ କ୍ରେଭିଂସକୁ କଣ୍ଟ୍ରୋଲ୍ କରିବେ, କେମିତି କ'ଣ ମାନେ ଯେଉଁ ବାରମ୍ବାର ଭୋକ ହେଉଥିଲେ ସେଇଟାକୁ କେମିତି କଣ୍ଟ୍ରୋଲ୍ କରିବେ। ତ ବହୁତ ସାରା ଜିନିଷ ମୁଁ ମୋର ଏକ୍ସପିରିଏନ୍ସ କରିଛି ଆଉ ସେଇ ସବୁ ଜିନିଷ ସକ୍ସେସ୍ ମଧ୍ୟ ଗୋଟେ ଗୋଟେ କରିକି ହେଉଛି।
ତ ଏବେ ଦେଖନ୍ତୁ, ମୁଁ ଲାଗି ପଡ଼ିଛି ମୋର କପଡ଼ା ଫୋଲ୍ଡରେ। ପାଖାପାଖି ମୋତେ 45 ମିନିଟ୍ ଲାଗିଥିଲା ଏତିକ ସାରା କପଡ଼ା ଫୋଲ୍ଡ କରିବା ପାଇଁ। ବହୁତ ସାରା କପଡ଼ା ଥିଲା ଆଉ ସବୁଗୁଡ଼ାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଫୋଲ୍ଡ କଲାବେଳକୁ ଟିକେ ଟାଇମ୍ ଲାଗିଯାଇଥିଲା। କପଡ଼ା ଫୋଲ୍ଡ କରିକି ତ ପୂଜା କଲି। ପୂଜା କରିସାରିଲା ପରେ ଆମ ଆନ୍ସି ମାମା ଉଠି ଯାଇଥିଲା, ତାର ବ୍ରେକଫାଷ୍ଟ ଏସବୁ କଲି। ତ ତାପରେ ଷ୍ଟାର୍ଟ ହେଇଯାଇଥିଲା ତାର ରୁଟିନ୍ କରିବା, କାହିଁକିନା ମୋତେ ଲଞ୍ଚ ସହିତ ତାର ରୁଟିନ୍ ସବୁବେଳେ କମ୍ପ୍ଲିଟ୍ କରିବାକୁ ପଡ଼େ, ନହେଲେ ତାକୁ ପୁଣି ଆଉଥରେ ନିଦ ଆସିଯାଏ। 2ଟା ଭିତରେ ମୁଁ ତାର ସବୁ ରୁଟିନ୍ ସାରିଦିଏ ଆଉ 2ଟାରେ ଖାଇ ପିଇକି ସିଏ 2 ଘଣ୍ଟା ନାପ୍ ନିଏ, ମାନେ ଖରାବେଳେ ଯେଉଁଟା ଶୁଏ। ତ ଏଇଠି ଦେଖନ୍ତୁ କେମିତି ମସ୍ତି କରୁଛି ମୋ ସହିତ। ତେଲ ବିଲକୁଲ ବି ଲଗେଇବାକୁ ଦିଏନି ଚୁଟିରେ, ଚୁଟିରେ ବିଲକୁଲ ବି ହାତ ମାରିବା ପାଇଁ ଦିଏନି। ଏତେ ସାରା ଚୁଟି ହେଲାଣି, ଆଖିରେ ତାର ଚୁଟି ପଳାଉଛି, ତଥାପି ବି ମୋତେ ଗୋଟେ ଚୁଟି ବାନ୍ଧିବା ପାଇଁ ଦେଉନି କି ଗୋଟେ କ୍ଲିପ୍ ଲଗେଇବା ପାଇଁ ଦେଉନି। ଆଉ ପଣ୍ଡା ବାବୁ ବି କୁହନ୍ତି, ନାଇଁ ନାଇଁ, ତାକୁ ସେମିତି କରନା, ଥାଉ ତାର ସେମିତି କର୍ଲି ହେୟାର୍ ଥାଉ। ମୁଁ ବେଳେବେଳେ ଭାବେ ନା, ମୁଣ୍ଡନ ପରେ ସମସ୍ତେ କୁହନ୍ତି କି ଚୁଟି ଆଉ ଆସେନି, ବଟ୍ ଆନ୍ସିର ଯେମିତିଆ ଚୁଟି ଥିଲା, ପୁଣି ଆଉଥରେ ମୁଣ୍ଡନ ପରେ ତାର ସେମିତିଆ ହିଁ ଚୁଟି ଆସିଛି। ତ ମୁଁ ସେଥିପାଇଁ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଏ କି ଭଲେ ତା ମୁହଁଟା ଟିକେ ଶୁଖିଗଲା, ବଟ୍ ତାର ହେୟାର ଷ୍ଟାଇଲଟା ସେମିତିଆ ହିଁ ଅଛି। ଏଇଠି ମା ଝିଅଙ୍କର ଦୁଇ ଜଣ ଯାକର ମଜାମସ୍ତି ଚାଲିଛି। ମୁଁ ତାକୁ ଏବେ ଯାହା ବି କହେ ନା, ସେ ଓଲଟେଇକିନା କହୁଛି। ମୁଁ କେବେ ଆପଣମାନଙ୍କୁ ଶୁଣେଇବି, ମାନେ ତାର ସେ ଯେଉଁ ଓଲଟେଇକି କହେ, ସେଇଟା ବହୁତ ବଢ଼ିଆ ଲାଗେ।
ତ ମୋର ସରିଲାଣି, ବଟ୍ ଆପଣମାନଙ୍କୁ ଦେଖେଇନି।
ଆଈ, ଅଜା ସବୁ ଜିନିଷ କହେ।
ଦେଖନ୍ତୁ, ଭାତ ପଣ୍ଡା ଆକ୍ଚୁଆଲି ଖାଇସାରିଲେଣି, ସେଥିପାଇଁ ଅଧା ଅଧା ଦେଖାଉଥିବ। ତାପରେ ଏଇଠି ବନେଇଛି ମୁଗ ଡାଲମା, ଯେଉଁଥିରେ କି ପାଳଙ୍ଗ ଶାଗଠୁ ଆରମ୍ଭ କରିକି ଗାଜର, ତା ସହିତ ବିନ୍ସ, ଆଳୁ ମାନେ ଛୋଟଟେ ପକେଇଛି, ତା ସହିତ ବାଇଗଣ, ଏମିତି କଖାରୁ, ଏମିତି ସବୁ ପଡ଼ିଛି। ତା ସହିତ ରାଶି ପାମ୍ପଡ଼ ଆମର ଭାଜିଥିଲି, ଯେଉଁଟାକି ଲୋଭ ନ ସମ୍ଭାଳି ମୁଁ ଗୋଟେ ଖାଇ ଦେଇଛି। ତିନିଟା ଭାଜିଥିଲି। ଆଞ୍ଜେଲ ଯଦି ଖାଇବ ଖାଇବ, ନହେଲେ ଏଟାକୁ ଆଉଥରେ ପ୍ୟାକ୍ କରାହେଇଯିବ, କାଲି ପଣ୍ଡା ଆମକୁ ଦେଇଦେବି। ତାଙ୍କୁ ଗୋଟେ ଦେଲି। ମୁଁ ମାନେ ଦେଖିକିନା ବ୍ରହ୍ମପୁରର ପୁରା ମନେ ପଡ଼ିଗଲା, ସେଥିପାଇଁ ମୁଁ ଖାଇଦେଲି। କ'ଣ କରିବା, ଆଉ କେତେ କଣ୍ଟ୍ରୋଲ କରିବେ କହିଲ? ଏଇମିତିଆ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ଟିକେ ଖାଇଦେବା କଥା। ତା ସହିତ ସକାଳେ ତ ବନେଇଥିଲି ଫୁଲକୋବି ଭଜା, ତାକୁ ଦେଇଦେଇଛି। ଆଉ ଟିକେ ଅଛି, ଆନ୍ସି ସରି, ଆଞ୍ଜେଲ ଖାଇବ। ତା ସହିତ ଏଇଟା ହେଉଛି ମୋର ସାଲାଡ଼। ଏଥିରେ ଅଛି ଲେଟସ୍, ତାପରେ କାକୁଡ଼ି, ପିଆଜ, ଦହି, କଞ୍ଚା ଲଙ୍କା ଆଉ ଲୁଣ, ବାସ୍ ଏତିକି ପକେଇଛି। ଏଇଥିରୁ ମୁଁ ଅଧା ଖାଇବି, ଆଉ ଅଧା ତ ନାହିଁ, ଅଧାରୁ ଅଧିକ ଖାଇବି। ମୁଁ ଆଞ୍ଜେଲ ପାଇଁ ଟିକେ, ସେ ଖାଇବନି ବେଶୀ, କାହିଁକିନା ଲେଟସ୍ ପକେଇ ଦେଇଛି ନା, ତାକୁ ଇଚ୍ଛା ନାହିଁ ଲେଟସ୍। ଖାଲି କାକୁଡ଼ି ପିଆଜ ହେଇଥିଲେ ଖାଇଥାନ୍ତା। ତ ଏଇଟା ହେଉଛି ସାଲାଡ଼। ଆଉ ମୋତେ ଆଜି ମିଠା କାହିଁକି ବହୁତ କ୍ରେଭିଙ୍ଗସ୍ ହେଉଛି, କାହିଁକିନା ଏଇଟା ଗୋଟେ ସ୍ୱାଭାବିକ, ଯେତେବେଳେ ଆପଣମାନେ ୱେଟ୍ ଲସ୍ କରୁଛନ୍ତି ତ ମିଠା ଖାଇବାର ବହୁତ କ୍ରେଭିଙ୍ଗସ୍ ହେବ। ସେଥିପାଇଁ ମୁଁ କଫି ଆଜି ପିଇଥିଲି, ତଥାପି ମୋ କ୍ରେଭିଙ୍ଗସ୍ ଯାଇନି। ତ ସେଥିପାଇଁ ଗ୍ରେପ୍ସ ଟିକେ ନେଇଛି, ଖାଇଲା ପରେ ଟିକେ ଗ୍ରେପ୍ସ ଖାଇବି ମିଠା ମିଠା। ତ ଆଜି ଲଞ୍ଚରେ ମୁଁ ଖାଇବି ମୁଗ ଡାଲି ଗୋଟେ ଗିନା ପ୍ଲସ୍ ଏଇଟା, କାହିଁକିନା ସକାଳର ମିଲ୍ ମୋର ବହୁତ ହେଭି ହେଇଥିଲା। ବହୁତ ଇଚ୍ଛା ହେବ, କ'ଣ କରିବା, ଯେହେତୁ ଅଛନ୍ତି ଡାଇଟ୍ଟାକୁ ମନକୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏଇଟା ହେଉଛି ଆଜିର ମୋର ଲଞ୍ଚ। ଆଉ ହଁ, ଆନ୍ସି ମଧ୍ୟ ଖାଇସାରିଲାଣି। ସିଏ ଆଜିକାଲି ଏମିତି ଆଲେକ୍ସା ଦେଖିକି ଖାଉଛି, ଦେଖନ୍ତୁ। ନାଇଁ, ତୁ ଆଲେକ୍ସା ଦେଖିକି ଖାଉଛୁ ନା? ଆଞ୍ଜେଲ ଆସିବା ବି ଟାଇମ୍ ହେଇଗଲାଣି, ତାର ଏବେ ଗୋଟେ ଘଣ୍ଟା ଆଗରୁ ଛୁଟି ହେଇଯାଉଛି। ତ ପଣ୍ଡାକୁ ଯାଇଛନ୍ତି ତାକୁ ଆଣିବାକୁ, ସେ ଆସିବ।
ହ୍ୟାଲୋ, ତ ଆପଣମାନଙ୍କ ସହିତ ଆଜି କଥା ହେଉଛି, ମାନେ କାଲି ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି। ଭାବିଲି କି ଆପଣମାନଙ୍କ ସହିତ କିଛିଟା ଜିନିଷ ବି ସେୟାର କରିବାର ଅଛି ଆଉ ଗୋଟେ ଜିନିଷ ବିଷୟରେ କଥା ବି ହେବାର ଅଛି। ଆକ୍ଚୁଆଲି ଆଞ୍ଜେଲର ଚାଲିଛି ୟୁନିଟ୍ ଟେଷ୍ଟ, ସେଥିପାଇଁ ତାକୁ ଟିକେ ପଢ଼ାପଢ଼ି କରିବାକୁ ପଡ଼ିଲା କାଲି। ତ ଏଇ ୱିକ୍ଟା ମୁଁ ଟିକେ ସେମିତି ସେଇ କାମରେ ହିଁ ବ୍ୟସ୍ତ ରହିବି। ସନ୍ଧ୍ୟାବେଳୁ ଭିଡ଼ିଓ ବନେଇବା ଟିକେ ଇମ୍ପସିବଲ୍ ହେଇଯାଉଛି ମୋ ପାଇଁ, ବଟ୍ କିଛି କଥା ନାହିଁ, ଟ୍ରାଏ କରିବା କି କେମିତି କ'ଣ ସବୁ କରୁଛି ମୁଁ। ମ୍ୟାନେଜ୍ ତ କରିବାକୁ ଯାହା ହେଲେ ପଡ଼ିବ। ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଶାଶୁଘରେ ହେବାକୁ ଯାଉଛି ଗୋଟେ ବହୁତ ବଡ଼ ଫଙ୍କସନ୍, ଆଉ ସେ ଫଙ୍କସନ୍ କ'ଣ ଆପଣମାନେ ଗେସ୍ କରିଥିଲେ। ବହୁତ ଜଣ କମେଣ୍ଟ ଭଲ କରିଛନ୍ତି, ମାନେ ଠିକ୍ ଗେସ୍ କରିଛନ୍ତି। ତ ଆକ୍ଚୁଆଲି ଭଣଜାଙ୍କ ବ୍ରତଘର ହେବ। କେବେ କ'ଣ ହେବ ସେଇ ସବୁ ତ ଆଗକୁ ଆଗକୁ ଆପଣମାନେ ଜାଣିବେ। ତ ପ୍ରିପାରେସନ୍ ତ ନିହାତି ଭାବରେ, ଘରର ଗୋଟେ ଭୋଜି ହେଉଛି ମାନେ ଭାବି ପାରୁଛନ୍ତି, ପ୍ରିପାରେସନ୍ ତ ଚାଲିବ। ମୁଁ କିଛି ଡ୍ରେସ୍ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି, ଆହୁରି କହିଥିଲି କି ଡ୍ରେସ୍ ଆଉ ଦୁଇଟା ଅର୍ଡ଼ର କରିଛି, ଆସିନି, ଆଉ କାଲି ଜଷ୍ଟ ଆସିକି ପହଞ୍ଚିଛି ସେଇ ସବୁ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ତ ପ୍ରଥମେ ପ୍ରଥମେ ଏଇ ଡ୍ରେସ୍ ବିଷୟରେ କଥା ହେବା, ଯେଉଁଟାକି ଗୋଟେ ପିଙ୍କ କଲର୍ର ଡ୍ରେସ୍, ବହୁତ ସୁନ୍ଦର ଡ୍ରେସ୍ଟା। ଆଉ ଏଇସବୁ ସପିଂ ହେଇଛି ମୋର ଆମାଜନରୁ। ଏବେ ଆମାଜନରେ ଚାଲିଛି ଭ୍ୟାଲେଣ୍ଟାଇନ୍ ଡେ ସେଲ୍, ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରନ୍ତି। ଆପଣଙ୍କୁ ମିନିମମ୍ 40%ର ଡିସକାଉଣ୍ଟ ମିଳିଯିବ। ତ ଏଇଠି ଏଇ ଯେଉଁ ଡ୍ରେସ୍ଟା ଦେଖିପାରୁଛନ୍ତି ନା, ଆର ଫେବ୍ରିକ୍ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମୁଁ ସାଇଡ଼୍ରେ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଦେବି, କେମିତି କ'ଣ ଲାଗୁଛି କହିବେ। ଫେବ୍ରିକ୍ ୱାଇଜ୍ ତ ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏମିତିଆ ସବୁ କାମ ହେଇଛି ନେକ୍ରେ, ପୁରା ଏମ୍ବ୍ରଏଡରୀ ଆଉ ସିକ୍ୱେନ୍ସର କାମ ହେଇଛି। ହାତର ଯଦି କଥା କହିବି, ହାତଟା ବହୁତ ଷ୍ଟାଇଲିଶ ଅଛି। 3/4 ହ୍ୟାଣ୍ଡରେ ଆପଣମାନଙ୍କୁ ଏମିତି ନେଟ୍ ଫେବ୍ରିକ୍ର ଡିଜାଇନ୍ ମିଳିଯିବ। ପ୍ଲାଜୋର ଯଦି କଥା କହିବି, ପ୍ଲାଜୋ ବି ଏଗେନ୍ ଆପଣମାନଙ୍କୁ ପିଙ୍କ କଲର୍ର ମିଳୁଛି। ପୁରା ମାନେ ଗୋଡ଼ ଏରିଆରେ ଟିକେ ଜଷ୍ଟ ଏମିତି ଦୁଇଟା ସିମ୍ପଲ୍ ଲେସ୍ କାମ ହେଇଛି। ଆର ସବୁଠୁ ଆଟ୍ରାକ୍ଟିଭ ପାର୍ଟ ହେଉଛି ଚୁନିଟା। ଚୁନିଟା ପୁରା ନେଟ୍ ଫେବ୍ରିକ୍ର ଅଛି ଆଉ ତା ସହିତ ଏମିତି ଏମ୍ବ୍ରଏଡରୀର ବର୍ଡ଼ରରେ କାମ ହେଇଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ନେଟ୍ ଫେବ୍ରିକ୍ ମଧ୍ୟ, ବଟ୍ ଚୁନିଟା ବହୁତ ମାନେ ଇଏ ଅଛି, ବହୁତ ସ୍ମୁଥ୍ ଅଛି। ତ ଆପଣମାନେ ଆରାମସେ ତାକୁ ଦିନ ଭରିକି କ୍ୟାରି କରିପାରିବେ। ଏଇଥିରେ ବହୁତ କଲର୍ ଅପସନ୍ ଥିଲା। ମୋତେ ଏଇ ପିଙ୍କ କଲର୍ଟା ଟିକେ ମାନେ ଗୋଟେ ପପ୍ ଅପ୍ କଲର୍ ଲାଗେ ନା ପିଙ୍କ କଲର୍ଟା, ସେଥିପାଇଁ ମୁଁ ଏଇ କଲର୍ଟା ନେଇଛି। ଆଉ ଗୋଟେ କୋଟ୍ ସେଟ୍ ନେଇଛି, ଯେଉଁଟାକି ହେଉଛି ଏମିତି ପର୍ପଲ୍ କଲର୍ରେ, ଯେଉଁଟାକି ମୋ ପାଖରେ ଏଇ କଲର୍ଟା ଆକ୍ଚୁଆଲି କମ୍ ଅଛି, ତ ମୁଁ ଭାବିଲି କି ପର୍ପଲ୍ କଲର୍ ଟ୍ରାଏ କରିବା। ଏଇଟା ପିଓର କଟନ୍ ମେଟେରିଆଲରେ ଅଛି। ଆଉ ଖରାଦିନେ ତ କଟନ୍ ମେଟେରିଆଲ ଜାଣିଛନ୍ତି କେତେ ବଢ଼ିଆ ଲାଗେ ପିନ୍ଧିବା ପାଇଁ, ତ ମୁଁ ସେଥିପାଇଁ ଏଇଟା ନେଇଛି। ଆର ବି ବହୁତ ସାରା କଲର୍ ଅପସନ୍ ଅଛି। ନେକ୍ ଏରିଆରେ ଆପଣମାନଙ୍କୁ ଏମିତିଆ କିଛି ମିଳିଯିବ। ସାଇଡ଼୍ରେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ବଡ଼ି ସାରା ଏମିତି ପ୍ରିଣ୍ଟର କାମ ହେଇଛି। ପ୍ରାଇସ୍ ୱାଇଜ୍ ବହୁତ ବଢ଼ିଆ ଥିଲା। ଆଉ ପ୍ଲାଜୋର ଯଦି କଥା କହିବି, ପ୍ଲାଜୋଟା ଆପଣମାନଙ୍କୁ ପୁରା ପ୍ଲେନ୍ ମିଳୁଛି। କଲର୍ ବହୁତ ବଢ଼ିଆ ବଢ଼ିଆ ଥିଲା। କେଉଁଟା ନେବି କେଉଁଟା ନେବି ଭାବି ଭାବି ମୁଁ ଏଇଟା ନେଇଛି, ଯେଉଁଟାକି ମୋ ପାଖରେ ନଥିଲା। ଏଇ କଲର୍ଟା ବହୁତ କମ୍ ଅଛି, ମାନେ ଗୋଟେ ଦୁଇଟା ହିଁ ଡ୍ରେସ୍ ଅଛି, ତ ସେଥିପାଇଁ ଭାବିଲି ଏଇ କଲର୍ଟା ଟ୍ରାଏ କରିବା। ହ୍ୱାଇଟ୍କୁ ପର୍ପଲ୍ କଲର୍ଟା ବହୁତ ବଢ଼ିଆ ଅଛି, ମାନେ ଭାୟୋଲେଟ୍ କଲର୍ଟା। ଆକ୍ଚୁଆଲି ପର୍ପଲ୍ ତ କହିପାରିବିନି, ଏଇଟାକୁ ଭାୟୋଲେଟ୍ ହିଁ କହିହେବ। ଭାୟୋଲେଟ୍ କଲର୍ଟା ବହୁତ ବଢ଼ିଆ ଅଛି। ତ ଏଇଟା ଥିଲା ନେକ୍ସଟ ଡ୍ରେସ୍। ତାପରେ ମୁଁ ଗୋଟେ ଗ୍ଲାସ୍ ବ୍ୟାଙ୍ଗଲ ମାନେ ମଗେଇଥିଲି, ଯେଉଁଟାକି ମୋ ପାଖରେ ଅଲରେଡ଼ି ଦୁଇଟା କଲର୍ ଅଛି, ବଟ୍ ଦୁଇଟା ଯାକ ମୋର ବ୍ରୋକ୍ ହେଇଗଲା। ମାନେ ଗୋଟେ ବ୍ରହ୍ମପୁର ଯାଇଥିଲି ଲାଷ୍ଟ ଟାଇମ୍, ମୁଁ ବ୍ରାଉନ୍ କଲର୍ଟା ଭାଙ୍ଗିଦେଲି, ମୋ ହାତରେ ହିଁ ପଡ଼ିଗଲା। ଆଉ ଗୋଟେ ଏଇଠି ଆନ୍ସି ପକେଇଦେଲା, ସେଇ ଭାଙ୍ଗିଗଲା। ତ ମୁଁ ସେଥିପାଇଁ ଏଇଟା ୟେଲୋ କଲର୍ରେ ମଗେଇଛି। ଦେଖନ୍ତୁ, ଏଇଟା ହେଉଛି ବ୍ୟାଙ୍ଗଲ୍ସ, ବହୁତ ସୁନ୍ଦର। ଆର ବି ବହୁତ ସାରା କଲର୍ ଅଛି, ତ ଆପଣମାନେ ଆପଣଙ୍କ ହିସାବରେ ମଗେଇ ପାରିବେ। ଏମିତିଆ କଲର୍ ହେଲେ ନା ଯେଉଁ ବି ଡ୍ରେସ୍ରେ ଚଳିଯିବ। ତ ମୋତେ ସେଥିପାଇଁ ଏଇଟା ବହୁତ ବଢ଼ିଆ ଲାଗିଲା। ଦେଖିପାରୁଛନ୍ତି, ବେଙ୍ଗଲଟା ପୁରା ଡାଇମଣ୍ଡ କଟିଂରେ ଅଛି, ତ ପୁରା ସାଇନି ସାଇନି ଲାଗୁଛି ଆଉ ବହୁତ ବଢ଼ିଆ ମଧ୍ୟ ଲାଗୁଛି। ତ ଏଇଟା ଥିଲା ମୋର ନୂଆ ବେଙ୍ଗଲ, ଯେଉଁଟାକି ମୁଁ ଡେଲି ୟୁଜ୍ ପାଇଁ ହିଁ ମଗେଇଛି ଏଇଟା। ମାନେ ପଚାରୁଥିଲେ କି ମୁଁ କେଉଁ ଫେସ୍ ପ୍ୟାକ୍ ୟୁଜ୍ କରେ ସ୍କିନ୍ କେୟାର ମାନେ ସ୍କିନ୍ ପାଇଁ। ତ ମୋର ସ୍କିନ୍ ହେଉଛି ଟିକେ ଅଏଲ୍, ମାନେ ଅଏଲି ତ କହିପାରିବିନି, ଡ୍ରାଏ ଟୁ ନର୍ମାଲ ସ୍କିନ୍। ଏଇ ଯେଉଁ ଫେସ୍ ପ୍ୟାକ୍ଟା ନା, ଏଇଟା ହେଉଛି ଫକ୍ସଟେଲ୍ର, ଆଉ ଏଇଟା ଅଏଲି ସ୍କିନ୍ ପାଇଁ ବହୁତ ଭଲ। ଆର କଲର୍ ଦେଖିବେ ଯଦି, ପୁରା ପର୍ପଲ୍ କଲର୍ରେ ଅଛି। ଆର ଗୋଟେ ଡବା ଅଲରେଡ଼ି ମୁଁ ସରେଇ ସାରିଲିଣି। ଏଇଟା ମୋର ଏବେ କରେଣ୍ଟ ଫେଭରେଟ୍ ଚାଲିଛି। ମୁଁ କେତେ ଦିନକୁ ଥରେ ଟିକେ ଆପ୍ଲାଏ କରିଦେଲେ ମୋତେ ଟିକେ ଭଲ ଲାଗେ। ମୁହଁର ଏକ୍ସେସ୍ ଅଏଲ୍ ଯଦି ଆପଣମାନଙ୍କର ପ୍ରଡ୍ୟୁସ୍ ହେଉଛି, ତାହେଲେ ମଧ୍ୟ ଏଇଟା କଣ୍ଟ୍ରୋଲ କରିବ। ଆର ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଗୋଟେ ହେଉଛି, ଯେଉଁମାନଙ୍କର ଆକ୍ନି ପ୍ରୋନ୍ ସ୍କିନ୍, ପିମ୍ପଲ୍ ହେଉଛି ଯଦି, ଆପଣମାନେ ନିହାତି ଭାବରେ ଏଇ ହିମାଲୟର ନିମ୍ ପ୍ୟୁରିଫାଇଂ ଫେସ୍ ପ୍ୟାକ୍ଟାକୁ ୟୁଜ୍ କରିପାରିବେ। ଏଇଟା ତ ଆପଣମାନେ ଜାଣିଥିବେ, ମୁଁ କଲେଜ କ୍ୟାରିୟରରେ ବି ଏଇଟାକୁ ବହୁତ ୟୁଜ୍ କରିଛି। ତ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କହିବେ ମୋତେ। ଆଜି ଯେଉଁ ଡ୍ରେସ୍ ଦେଖେଇଲି, ଫେସ୍ ପ୍ୟାକ୍, ବ୍ୟାଙ୍ଗଲ, ସବୁଗୁଡ଼ାର ଲିଙ୍କ୍ ଆପଣମାନଙ୍କୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନିହାତି ଭାବରେ ଟ୍ରାଏ କରିବେ। ଆମାଜନରେ ଯେହେତୁ ସେଲ୍ ଚାଲିଛି, ସେଥିପାଇଁ ଆପଣମାନଙ୍କୁ କମ୍ ଦାମରେ ମିଳିଯିବ। ତ ଚାଲନ୍ତୁ, କାଲିର ବ୍ଲଗ୍ ଆଜି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଆଉ ଆପଣମାନଙ୍କର କୋଶ୍ଚିନ୍ ବି ମଧ୍ୟ ଥିଲା କ'ଣ ଫଙ୍କସନ୍, ସେଇଟାର ଆନ୍ସର୍ ଦେଇଦେଲି। ତ ଆପଣମାନେ କେତେ ମାତ୍ରାରେ ଅପେକ୍ଷା କରିଛନ୍ତି ସେଇ ସୁନ୍ଦରିଆ ସୁନ୍ଦରିଆ ବ୍ଲଗ୍କୁ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।